ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜୁନ୍ ମାସରେ 6 ଗୋଟି ଗ୍ରହ ବକ୍ରି ଅବସ୍ଥାରେ ରହୁଛନ୍ତି ଏବଂ ଏହା ସହିତ 2 ଗୋଟି ଗ୍ରହଣ ଲାଗୁଛି ଏବଂ ଜୁଲାଇ ମାସରେ ମଧ୍ୟ ଏକ ଗ୍ରହଣ ଲାଗୁଛି। ଏ ସମ୍ପର୍କରେ ଏକ ବିଶେଷ କାର୍ଯ୍ୟକ୍ରମ ଏବଂ ଏହାର ପ୍ରଭାବ କେଉଁ ରାଶିମାନଙ୍କ ଉପରେ ଅଧିକ ରହିବ ସେ ବିଷୟରେ ମଧ୍ୟ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜୁନ୍ ମାସରେ 2 ଗୋଟି ଗ୍ରହଣ ଲାଗୁଛି ଏବଂ ଏହା ସହିତ 6 ଗୋଟି ଗ୍ରହ ବକ୍ରି ରହୁଛନ୍ତି। ବକ୍ରି ଗ୍ରହଙ୍କ ସ୍ଥିତି ଯଦି ଦେଖିବା, ସାଧାରଣତଃ ରାହୁ କେତୁ ସବୁବେଳେ ବକ୍ରି ରୁହନ୍ତି। ଏ ଦୁଇଟି ଗ୍ରହଙ୍କ ଛଡ଼ା ଅନ୍ୟାନ୍ୟ 4ଟି ଗ୍ରହ ଯଦି ଦେଖିବା, ବୃହସ୍ପତି, ଶନି ଏବଂ ବୁଧ, ଶୁକ୍ର ବକ୍ରି ଅବସ୍ଥାରେ ରହିବେ। ଏହାର ପ୍ରଭାବ ମଧ୍ୟ ଅନେକ ରହିଛି, କିଛି ଶୁଭ ପ୍ରଭାବ ରହିଛି, କିଛି ଅଶୁଭ ପ୍ରଭାବ ରହିଛି। ଏବଂ ଏ ଯେଉଁ ସମୟ ରହିଛି, ଯେହେତୁ ବୃଷ ରାଶିରେ ରବିଙ୍କର ସଞ୍ଚରଣ ହୋଇଛି ଏବଂ ପୂର୍ବରୁ ଅଧ୍ୟାୟ ଯେଉଁ କରାଯାଇଥିଲା ଆପଣମାନେ ଦେଖିଥିବେ, ସଂକ୍ରାନ୍ତି ରାଶି ଫଳରେ ବୃଷ ରାଶିରେ ଯେତେବେଳେ ରବି ସଞ୍ଚରଣ କରିଥିଲେ, ସେ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସୂଚନା ଦିଆଯାଇଥିଲା ଯେ ଏ ଯେଉଁ ସଂକ୍ରାନ୍ତି ରହୁଛି, 5 ଗୋଟି ରବିବାର, 5 ଗୋଟି ଶନିବାର ପଡ଼ୁଥିବାରୁ ଏହା ଅନେକ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଜନ ଅସନ୍ତୋଷ ସହିତ ଶ୍ରମିକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟା, ଏହା ଛଡ଼ା ଖାଦ୍ୟ ଶସ୍ୟକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଏବଂ କୃଷି କ୍ଷେତ୍ର ହାନି ହେବାର ବିଭିନ୍ନ ସୂଚନା ଆପଣମାନଙ୍କୁ ଦିଆଯାଇଥିଲା। ଏବେ ସେ ସମସ୍ୟା ପ୍ରାୟତଃ ଅନେକ ପରିଲକ୍ଷିତ ହେଉଛି ଏବଂ ଏଇ ଯେଉଁ ଜୁନ୍ ମାସରେ ମଧ୍ୟ ଯେଉଁ ସଂକ୍ରାନ୍ତି ହେବ, ମିଥୁନ ସଂକ୍ରାନ୍ତି, ଏଥିରେ ମଧ୍ୟ 5 ଗୋଟି ମଙ୍ଗଳବାର ପଡ଼ୁଥିବାରୁ ଏହା ମଧ୍ୟ ଏକ ଅଶୁଭ ସୂଚନା ଅଟେ। ଏବଂ ରାହୁଙ୍କର ଚଳନ ବିଗତ ଦିନରେ ହୋଇଯାଇଛି, ଯାହାକି ଜୁନ୍ ମାସ 20 ତାରିଖ ଦିନ ମୃଗଶିରା ନକ୍ଷତ୍ରରେ ରାହୁ ପ୍ରବେଶ କଲା ଫଳରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯଥା ହିଂସାତ୍ମକ କାର୍ଯ୍ୟକଳାପ ଏବଂ ଦେଶ ଦେଶ ମଧ୍ୟରେ ବିବାଦ, ଏମିତି କିଛି ଅନେକ କାର୍ଯ୍ୟ ମଧ୍ୟ ଏବେ ପ୍ରାୟତଃ ଲାଗି ରହିଛି, ଆପଣମାନେ ଦେଖୁଥିବେ। ଏବଂ ଏବେ ଅନ୍ୟାନ୍ୟ ଗୋଟେ ସମସ୍ୟା ଯାହାକି ସରକାରଙ୍କର ମୁଣ୍ଡ ନିଶ୍ଚିତ ପ୍ରକାରେ କିଛି ନା କିଛି ଚିନ୍ତା ବଢ଼େଇଛି ବା ଖରାପ କରିଛି, ଯଦି ଆମେ ଆକୁ କହିବା ତାହେଲେ ସେ ସମସ୍ୟା ହେଉଛି ଖାଦ୍ୟ ଶସ୍ୟ ନଷ୍ଟ କରିବା ପାଇଁ ପଙ୍ଗୁପାଳଙ୍କର ଆକ୍ରମଣ। ଏହା ମଧ୍ୟ ଆଗାମୀ ଦିନରେ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିବାର ସମ୍ଭାବନା ରହିଛି। ତେଣୁ ଆମ ଓଡ଼ିଶାବାସୀ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଓଡ଼ିଶା ଅନେକ ଦୁର୍ଦିନ ଦେଖିଲାଣି, ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ରହୁଛି। ତେଣୁ ଭଗବାନ ଆମମାନଙ୍କ ସହିତ ରହିବେ ଏବଂ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ଆମମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଛି, ସରକାର ଯେଉଁ ସବୁ ନିଷ୍ପତ୍ତି ନେଉଛନ୍ତି ତାକୁ ମାନିକରି ଆମେ ନିଶ୍ଚିତ ପ୍ରକାରେ ଚଳିବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜୁନ୍ ମାସରେ ସଂଗଠିତ ହେଉଥିବା ଏକ ଗ୍ରହଣ ଏବଂ ଏକ ପରାଗ ବିଷୟରେ ସୂଚନା କ'ଣ ରହିଛି ଜାଣିବା ଏବଂ ଜୁଲାଇ ମାସରେ ଯେଉଁ ଗ୍ରହଣ ମଧ୍ୟ ଲାଗୁଛି ସେ ବିଷୟରେ କ'ଣ ସୂଚନା ରହିଛି ଆସନ୍ତୁ ଜାଣିବା। ଜୁନ୍ ମାସ 5 ତାରିଖ ଜ୍ୟେଷ୍ଠ ପୂର୍ଣ୍ଣିମା ଶୁକ୍ରବାର ଦିନ ଆଂଶିକ ଉପଛାୟାଜନିତ ଚନ୍ଦ୍ରଗ୍ରହଣ ଲାଗିବ। ଏହା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ, ଏଥିରେ ସୂତକ ଲାଗିବ ନାହିଁ, ତେଣୁ ଏହା ପାଳନ କରାଯିବ ନାହିଁ। ଏହା ୟୁରୋପ, ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆର କିଛି ଅଂଶରେ ଏହା ଦୃଶ୍ୟମାନ ହେବ। ଏହା ବିଛା ରାଶିରେ ସଂଗଠିତ ହେବ। ଏବଂ ଜୁଲାଇ ମାସ 5 ତାରିଖ ଦିନ ମଧ୍ୟ ଏକ ଚନ୍ଦ୍ରଗ୍ରହଣ ଲାଗିବ। ଆଷାଢ଼ ପୂର୍ଣ୍ଣିମା ରବିବାର ଦିନ ଏହା ସଂଗଠିତ ହେବ ଏବଂ ଏହା ଏକ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଏହା ଓଡ଼ିଶାରେ ଦୃଶ୍ୟମାନ ନ ହେଉଥିବାରୁ ଏହା ପାଳନ କରାଯିବ ନାହିଁ। ଏହା ଆମେରିକା, ଦକ୍ଷିଣ ପୂର୍ବ ୟୁରୋପ ଏବଂ ଆଫ୍ରିକାର କିଛି ଅଂଶରେ ଏହା ଦୃଶ୍ୟମାନ ହେବ। ଏହା ଧନୁ ରାଶିରେ ସଂଗଠିତ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଜୁନ୍ ମାସ 21 ତାରିଖ ଆଷାଢ଼ ଅମାବାସ୍ୟା ରବିବାର ଦିନ ରାହୁଗ୍ରସ୍ତ କଙ୍କଣାକୃତି ଆଂଶିକ ଚୂଡ଼ାମଣି ସୂର୍ଯ୍ୟୋପରାଗ ସଂଗଠିତ ହେବ। ଏହା ପାଳନ କରାଯିବ, କାରଣ ଓଡ଼ିଶା ସହିତ ଭାରତର ଅଧିକାଂଶ ଅଞ୍ଚଳରେ ଏହା ଦୃଶ୍ୟମାନ ହେବ ଏବଂ ଆଫ୍ରିକାର ଦକ୍ଷିଣ ପଶ୍ଚିମ ଭାଗ, ଦକ୍ଷିଣ ପୂର୍ବ ୟୁରୋପ, ଏସିଆ, ଇଣ୍ଡୋନେସିଆ ଏବଂ ପ୍ରଶାନ୍ତ ମହାସାଗରର ଅଧିକାଂଶ ଅଞ୍ଚଳରେ ଏହା ଦୃଶ୍ୟମାନ ହେଉଥିବାରୁ ଏହା ପାଳନ କରାଯିବ। ଏବଂ ଏହି ସମୟରେ ଯଦି ଦେଖିବା ଗ୍ରହମାନଙ୍କର ସ୍ଥିତି, ମିଥୁନ ରାଶିରେ ପ୍ରାୟତଃ ବୁଧ, ରାହୁ, ରବି, ଚନ୍ଦ୍ରମା ରହିବେ ଏବଂ ମଙ୍ଗଳଙ୍କର ଦୃଷ୍ଟି ମିଥୁନ ରାଶିକୁ ରହିବ। ତେଣୁ ଏ ଯେଉଁ ପ୍ରଭାବ ରହିବ, ରବି, ଚନ୍ଦ୍ରମା, ରାହୁ ପ୍ରାୟତଃ ଯଦି ଦେଖିବା ମୃଗଶିରା ନକ୍ଷତ୍ରରେ ରହିବେ ଏବଂ ମଙ୍ଗଳ ଏମାନଙ୍କୁ ଚତୁର୍ଥ ଦୃଷ୍ଟିରେ ପ୍ରଭାବ ପକାଇବ। ତେଣୁ ମୃଗଶିରା ନକ୍ଷତ୍ରରେ ଏହା ସଂଗଠିତ ହେବ ଏବଂ ଏହାର ଅଶୁଭ ପ୍ରଭାବ ମଧ୍ୟ ଅନେକ କିଛି ପରିଲକ୍ଷିତ ହେବ। ଏବଂ ଏ ଯେଉଁ ଗ୍ରହଣ, ଏ ଯେଉଁ ପରାଗ ଲାଗିବ, ଏହା 21 ତାରିଖ ଦିନ 10ଟା ବାଜି 38 ମିନିଟରେ ସ୍ପର୍ଶ ହେବ ଏବଂ ଦିବା 2ଟା ବାଜି 9 ମିନିଟରେ ଏହା ମୋକ୍ଷ ହେବ। ଦର୍ଶକ ବନ୍ଧୁ, ଏ ଯେଉଁ ପରାଗ ଲାଗିବ, ଏ ପରାଗ ଫଳରେ ରାହୁଙ୍କର ପ୍ରଭାବ ଅନେକ ବୃଦ୍ଧି ପାଇଯିବ, ଯାହାଫଳରେ ଏହା ଯେହେତୁ ମୃଗଶିରା ନକ୍ଷତ୍ରରେ ସଂଗଠିତ ହେଉଛି, ପୂର୍ବରୁ ଆପଣଙ୍କୁ ସୂଚନା ଦିଆଯାଇଥିଲା, ଯାହାଫଳରେ ଏଇ ଯେଉଁ ସମୟରେ ଦେଶ ଦେଶ ମଧ୍ୟରେ ବିବାଦର ସ୍ଥିତି ପ୍ରାୟତଃ ଅନେକ ଲାଗି ରହିବ, ଅନେକ ହିଂସାତ୍ମକ ଘଟଣା ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଆର୍ଥିକ ମନ୍ଦି କିଛି ଲାଗି ରହିବ, ରାଜନୈତିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ ଏବଂ କିଛି ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ସାମ୍ନା ଦେଶ ବା ବିଶ୍ୱ ନିଶ୍ଚିତ ପ୍ରକାରେ କରିବ। ଏବଂ ଏ ଯେଉଁ ପ୍ରଭାବ ରହିବ, କିଛି ଜ୍ଞାନୀ ଜ୍ୟୋତିଷମାନେ, ଯେଉଁମାନେ ବୟୋଜ୍ୟେଷ୍ଠ ଜ୍ୟୋତିଷମାନେ ରହିଛନ୍ତି, ସେମାନଙ୍କର ମତ କିଛି ରହିଛି ଭିନ୍ନ। ଅର୍ଥାତ୍ ଡିସେମ୍ବର ମାସ 26 ତାରିଖରେ ଯେଉଁ ସୂର୍ଯ୍ୟପରାଗ ହୋଇଥିଲା, ସେବେଠାରୁ ମହାମାରୀର ପ୍ରଭାବ ଅନେକ ବୃଦ୍ଧି ପାଇଥିଲା। ଏ ଯେଉଁ ସୂର୍ଯ୍ୟପରାଗ ଲାଗୁଛି, ସେବେଠାରୁ ମହାମାରୀର ପ୍ରଭାବ ମଧ୍ୟ ଧୀରେ ଧୀରେ ହ୍ରାସ ପାଇବ ବୋଲି ଅନେକ ବୟୋଜ୍ୟେଷ୍ଠ ଜ୍ଞାନୀ ଜ୍ୟୋତିଷମାନଙ୍କର ମଧ୍ୟ ଏଥିରେ ମତ ରହିଛି। ଏବଂ ଏଇ ଯେଉଁ ପରାଗ ଲାଗିବ, ଯେହେତୁ ଏହା ପାଳନ କରାଯାଉଛି, ବିଶେଷ କରି ମିଥୁନ ରାଶି ଉପରେ ଏହାର ଅଶୁଭ ପ୍ରଭାବ କିଛି ରହିବ। ଏବଂ ଅନ୍ୟାନ୍ୟ ଯେଉଁ ଚନ୍ଦ୍ରଗ୍ରହଣ ରହିଛି ଯଦି ଦେଖିବା, ଯାହାକି ଜୁନ୍ ମାସ 5 ତାରିଖ ଦିନ ବିଛା ରାଶିରେ ସଂଗଠିତ ହେଉଛି ଏକ ଚନ୍ଦ୍ରଗ୍ରହଣ ଏବଂ ଜୁଲାଇ ମାସ 5 ତାରିଖ ଦିନ ଯାହାକି ଧନୁ ରାଶିରେ ଏକ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି। ତେଣୁ ଏଇ ଯେଉଁ ତିନି ରାଶିର ବ୍ୟକ୍ତିମାନେ ରହିଛନ୍ତି, ବିଶେଷ କରି ମିଥୁନ, ବିଛା ଏବଂ ଧନୁ ରାଶିର ବ୍ୟକ୍ତିମାନେ ବିଶେଷ କରି ଏ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ଆଦିତ୍ୟ ହୃଦୟ ଶତକ ପାଠ କରିବେ ଏବଂ ଶିବଙ୍କର ଆରାଧନା କରିବେ, ପୂଜା କରିବେ, ତାହେଲେ ଯେଉଁ ସମସ୍ୟା କିଛି ଆପଣଙ୍କ ପାଇଁ ରହିଛି ବା ଅଶୁଭତ୍ୱ ଆପଣଙ୍କ ପାଇଁ ଯେଉଁ ଅଧିକ ରହିଛି, ସେ ଅଶୁଭତ୍ୱ ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ବିଶେଷ କାର୍ଯ୍ୟକ୍ରମ। ପୁନର୍ଛ ସୂର୍ଯ୍ୟ ପରାଗକୁ ନେଇ ଏକ ବିଶେଷ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ କି ଦେବନୀତି ସହିତ ଅନ୍ୟାନ୍ୟ କିଛି ଆପଣଙ୍କୁ ସୂଚନା ଦିଆଯିବ। ଯେତେବେଳେ ଚନ୍ଦ୍ର ସୂର୍ଯ୍ୟପରାଗ ସମୟ ପାଖେଇ ଆସିବ, ପ୍ରାୟତଃ ଯେଉଁ ତାରିଖ ଗୁଡ଼ିକ ପାଖେଇ ଆସିବ, ସେ ସମୟରେ ସେ କାର୍ଯ୍ୟକ୍ରମ କରାଯିବ, ନିଶ୍ଚିତ ପ୍ରକାରେ ଦେଖିବେ। ଆଜି ପାଇଁ ଏତିକି। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଯଦି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ ଏବଂ ସେୟାରଟେ କରିବେ ଏବଂ ଯଦି ଆପଣ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିତ ପ୍ରକାରେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ଚ୍ୟାନେଲରେ ଏଇଭଳି ଜ୍ୟୋତିଷ ଭିତ୍ତିକ ଅନେକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଅପଲୋଡ଼ କରାଯାଏ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।